ଇନଷ୍ଟାରେ ଏଇ ଟାଇପ୍ର ଭିଡ଼ିଓ ଏବେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ତ ଏଇ ଟାଇପ୍ର ଭିଡ଼ିଓକୁ ଆପଣ ଗୋଟିଏ କ୍ଲିକ୍ରେ କେମିତି କ୍ରିଏଟ୍ କରିପାରିବେ, ମୁଁ ଆପଣଙ୍କୁ ଶିଖେଇବି। ତ ଏଇ ଟାଇପ୍ର ଭିଡ଼ିଓକୁ ଆପଣ ନିଜ ଇନଷ୍ଟା ଆଇଡ଼ିରେ ଅପଲୋଡ଼ କରିକି ତ ବହୁତ ବଢ଼ିଆ ଫଲୋଅର୍ସ ବଢ଼ାଇବା ସହିତ ଭ୍ୟୁ ବି ଆଣିପାରିବେ। ତ ଏମିତିକା ଭିଡ଼ିଓ ବନେଇବା ହେଲେ ଆପଣଙ୍କୁ ତିନୋଟି ଷ୍ଟେପ୍ କରିବାକୁ ପଡ଼ିବ। ସେ ତିନୋଟି ଷ୍ଟେପ୍ କ'ଣ ରହିଛି, ପୁରା ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାର୍ଷ୍ଟ ଷ୍ଟେପ୍ଟି ରହିଛି, ଆପଣ ପ୍ଲେ ଷ୍ଟୋରରେ ଯାଇ କୌଣସି ଭିପିଏନ୍କୁ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଭିପିଏନ୍ଟି ଡାଉନଲୋଡ଼ କରି ରଖିଛି। ତ ଆପଣ ସିମ୍ପଲି ଏଇ ଭିପିଏନ୍ଟି ଦରକାର ଅଛି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଏଇ ଭିପିଏନ୍କୁ ଡାଉନଲୋଡ଼ କରିବେ। ଓପେନ୍ ଅଛି, ଓପେନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି ଆପଣ ଭିପିଏନ୍ ଆପ୍ଟି ଓପେନ୍ ହେଇ ଆସିବ। ଓପେନ୍ ହେଇ ଆସିଲେ ଦେଖନ୍ତୁ, ନୋ କନେକ୍ଟିଂ ଅଛି। ତ ସିମ୍ପଲି ଆପଣ କନେକ୍ଟିଂ ଉପରେ କ୍ଲିକ୍ କରିଦେବେ। କନେକ୍ଟିଂ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏ ସେକେଣ୍ଡ ଷ୍ଟେପ୍ଟି ସରିଯାଇଛି। ଦେନ୍ ଏବେ ଯିବା ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ଆପଣ ବ୍ରାଉଜରରେ ସର୍ଚ୍ଚ କରନ୍ତୁ କ୍ୟାପକଟ୍ ଟେମ୍ପଲେଟ୍, ଠିକ୍ ଅଛି? ତ ସିମ୍ପଲି ଆପଣ କ୍ୟାପକଟ୍ ଟେମ୍ପଲେଟ୍ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏପରି ଏକ ପେଜଟି ଓପେନ୍ ଆସିବ। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କରିବେ, ଲେଖା ଅଛି CapCut template, latest new trending CapCut template। ତ ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ। ତ ଏହାର ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପାଖରେ ଆଉ ଗୋଟେ ପେଜଟି ଓପେନ୍ ଆସିବ, ଯେଉଁଥିରେ ଆପଣଙ୍କ ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ
ତ ସିମ୍ପଲି AH camera iPhone template search କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ସେଇ ଟେମ୍ପଲେଟ୍ ଆସିଯିବ। ନଚେତ ମୁଁ ଏହାର ଲିଙ୍କରେ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଏହି ଟେମ୍ପଲେଟ୍ ଉପରେ ଆସିଯିବେ। ଏହି ଟେମ୍ପଲେଟ୍ ଉପରେ ଆସିଗଲେ ଦେଖନ୍ତୁ, ତଳକୁ ଟିକେ scroll, use template on CapCut। ତ ଆପଣଙ୍କ ପାଖରେ ନିହାତି କ୍ୟାପକଟ୍ ଆପ୍ଟି ଥିବା ଆବଶ୍ୟକ। ତ ସିମ୍ପଲି ଏହାରି ଉପରେ କ୍ଲିକ୍ କରିବେ। ଦେନ୍ ଲାଷ୍ଟ ଷ୍ଟେପ୍ କରିବା। ଲାଷ୍ଟ ଷ୍ଟେପ୍ରେ ଆପଣ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ୟୁଜ୍ ଟେମ୍ପଲେଟ୍ ଅଛି, ୟୁଜ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରିବେ। ୟୁଜ୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଗ୍ୟାଲେରୀ ଭିତରୁ ଗୋଟେ ଫଟୋକୁ ସିଲେକ୍ଟ କରିବାର ଅଛି। ସିମ୍ପଲି ଗ୍ୟାଲେରୀ ଉପରେ ଫଟୋ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ପ୍ରିଭ୍ୟୁ ଅଛି, ସେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଟେମ୍ପଲେଟ୍ଟି ଅଟୋମେଟିକ୍ କ୍ରିଏଟ୍ ହେଇଯାଇଛି। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ଶୋ କରିଯାଉଛି, ପୁରା କ୍ରିଏଟିଭିଟି ହେଇଛି। ତ ଆପଣ ଏହାକୁ ଏକ୍ସପୋର୍ଟ କରିପାରିବେ। ଦେଖନ୍ତୁ, ସିମ୍ପଲି ଏଠି ଏକ୍ସପୋର୍ଟ ଅପସନ୍ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏକ୍ସପୋର୍ଟ କରିସାରିଲା ପରେ ସିମ୍ପଲି ଆପଣଙ୍କ ଗ୍ୟାଲେରୀରେ ଏହି ଭିଡ଼ିଓଟି ସେଭ୍ ହେଇଯାଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।